ଫାଇନାଲ ମ୍ୟାଚରେ ଧୂଳି ଚାଟିଲା ଶ୍ରୀଲଙ୍କା। ସିରାଜଙ୍କ ବୋଲିଂ ଆଗରେ ତିଷ୍ଠି ପାରିଲାନି ସିଂହଳୀ ବାହିନୀ। 50 ରନରେ ଅଲ୍ ଆଉଟ୍ ହେଲା ଶ୍ରୀଲଙ୍କା। ଗୋଟିଏ ଓଭରରେ ସିରାଜ ନେଲେ ଚାରୋଟି ୱିକେଟ୍। ଏସିଆ କପ୍ ଫାଇନାଲ ମ୍ୟାଚକୁ ନେଇ ଶ୍ରୀଲଙ୍କା ଓ ଭାରତୀୟ ପ୍ରଶଂସକ ବେଶ୍ ଉତ୍ସାହିତ ଥିଲେ। ଆଶା କରିଥିଲେ ଆଜି ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ହେଲେ କିଏ ଜାଣିଥିଲା ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିବନି ଶ୍ରୀଲଙ୍କାର ବ୍ୟାଟିଂ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। କିନ୍ତୁ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ସିଂହଳୀ ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଶ୍ରୀଲଙ୍କାର ଟିମ୍। ଶେଷରେ ମାତ୍ର 50 ରନରେ ଅଲ୍ ଆଉଟ୍ ହୋଇଯାଇଛି ଦଳ। ଭାରତୀୟ ଦଳ ପକ୍ଷରୁ ବୁମରା ପ୍ରଥମ ଓଭରରେ ପ୍ରଥମ ୱିକେଟ୍ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ସିରାଜ ଶୋ। ଗୋଟିଏ ଓଭରରେ ସେ ନେଇଥିଲେ ଚାରୋଟି ୱିକେଟ୍। ସେହିଭଳି ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇ ନିଜ ନାଁରେ କରିଥିଲେ। ମାତ୍ର 15.2 ଓଭରରେ ଶ୍ରୀଲଙ୍କା ସମସ୍ତ ୱିକେଟ୍ ହରାଇ 50 ରନ୍ କରିବାକୁ ସକ୍ଷମ ହୋଇଛି। 5 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିବା ବେଳେ ଦଳ ପକ୍ଷରୁ କୁଶଲ ମେଣ୍ଡିସ୍ ସର୍ବାଧିକ 17 ରନ୍ କରିଥିଲେ। ତେବେ ଫାଇନାଲରେ ସିରାଜଙ୍କ ଶୋକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତା ସହିତ ଭାରତୀୟ ପ୍ରଶଂସକ ତାଙ୍କ ଏହି ଶୋରେ ଖୁସି ଜାହିର କରିଛନ୍ତି। ଭାରତକୁ ମାତ୍ର 51 ରନ୍ର ଲକ୍ଷ୍ୟ ଦେଇଛି ଶ୍ରୀଲଙ୍କା, ଯାହାକୁ ଭାରତ ସହଜରେ ହାସଲ କରିବ ବୋଲି ଆଶା ରହିଛି। ତେବେ ଗତ 5 ବର୍ଷ ହେବ ଭାରତ ହାତକୁ ଆସିନି ଏସିଆ କପ୍। ଶେଷ ଥର ପାଇଁ 2018ରେ ଭାରତ ବାଂଲାଦେଶକୁ ହରାଇ ଚାମ୍ପିୟନ ହୋଇଥିଲା। ଏଯାବତ୍ 1984ରୁ 2023 ମଧ୍ୟରେ 15 ଥର ଏସିଆ କପ୍ ଖେଳାଯାଇଛି, ଯେଉଁଥିରେ ଭାରତ ସର୍ବାଧିକ 7 ଥର ଚାମ୍ପିୟନ ହୋଇଥିବା ବେଳେ ଶ୍ରୀଲଙ୍କା 6 ଥର ଏବଂ ପାକିସ୍ତାନ 2 ଥର ଚାମ୍ପିୟନ ହୋଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ ଜିତି ଭାରତ ଅଷ୍ଟମ ଥର ପାଇଁ ଚାମ୍ପିୟନ ହେବ ବୋଲି ସମସ୍ତଙ୍କର ଆଶା ରହିଛି। Bureau report, Odisha Bhaskar.